ହାପି ଦିୱାଲି। ଆଜିର ମିନି ବ୍ଲଗରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ବହୁତ ଦିନ ହେଲାଣି ସଜ ହବା ମୁଁ ଭୁଲି ଯାଇଥିଲି। ଏତେ ଦିନ ପରେ ଆଜି ସୁଯୋଗ ମିଳିଛି ଯୋଉଠି, ସେଇଥିପାଇଁ କି ନୂଆ କନ୍ୟାଙ୍କ ପରି ଆଜି ସଜ ହେଇଛି। କେହି ମୋତେ ତାରିଫ କରନ୍ତୁ କି ନ କରନ୍ତୁ, ଆଜି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଏତେ ସଜ ହେଇ ଯାଉଛି କୁଆଡ଼େ, ସେଇଟା ତ ଆପଣମାନେ ନିଶ୍ଚୟ ଭାବୁଥିବେ। ସେଇଟା ତ ମୁଁ ପରେ କହିବି। ଏବେ ଚାଲନ୍ତୁ ସ୍ୱାମୀ ଆଉ ଛୁଆମାନଙ୍କ ଉପରେ ଟିକେ ନଜର ପକେଇବା। ଜାଣିଥିବେ ତ, କୁଆଡ଼େ ଯିବା କଥା ହେଲେ ବଡ଼ ଲୋକଙ୍କ ଠାରୁ ଛୁଆମାନେ ଅଧିକ ତତ୍ପର ଥାନ୍ତି। ଯେମିତିକି ଆଜି ଆଲାରାମ ଆଗରୁ ଆରବ ଉଠି ଯାଇଛି ସକାଳ 5ଟାରେ। ତେବେ ସୂର୍ଯ୍ୟ ଉଦୟ ନ ହେବା ଆଗରୁ ଆମେ ସମସ୍ତେ ରେଡି ହେଇଯାଇଛୁ। ଏବେ ଚାଲନ୍ତୁ, ମୁଁ କହୁଛି ମୁଁ କୁଆଡ଼େ ଯାଉଛି। 14 ବର୍ଷ ହେଇଗଲାଣି ଆମ ବାହାଘରକୁ, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ସ୍ୱାମୀଙ୍କ ମାମୁଁ ଘରକୁ କେବେ ଯାଇନି। ସେଇଥିପାଇଁ କି 14 ବର୍ଷରେ ପ୍ରଥମ ଥର ପାଇଁ ଆଜି ତାଙ୍କ ମାମୁଁ ଘରକୁ ମୁଁ ଯାଉଛି। ତେବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସକାଳ 8:30ରେ ସ୍ୱାମୀଙ୍କ ମାମୁଁ ଘରେ। ଆଉ କ୍ୟାଣ୍ଡି ଏଠି ତାର ବଡ଼ ବାପାକୁ ଦେଖି ବହୁତ ଖୁସି ହଉଛି। ବହୁତ ଦିନ ପରେ ଦେଖିଲା ପରେ ବି କ୍ୟାଣ୍ଡି ତା ବଡ଼ ବାପାକୁ ଦେଖି ଥରେ ବି ଭୁକିନି। ହେଲେ ମତେ କ୍ୟାଣ୍ଡିକି ଦେଖି ଡର ଲାଗୁଥିଲା, ସେଥିଲାଗି ମୁଁ କ୍ୟାଣ୍ଡି ପାଖରୁ ଦୂରରେ ଯାଇକି ଛିଡା। କ୍ୟାଣ୍ଡିକି ଦେଖିକି ମୁଁ ସିନା ଡରୁଛି, ହେଲେ ଆରବ ଟୋଟାଲି ଡରୁନି। ଆଉ ଇଏ ହେଲେ ସ୍ୱାମୀଙ୍କର ଆଈ। ଆଈଙ୍କୁ ଦେଖିବା ପାଇଁ ଆଜି ଆମେ ମାମୁଁ ଘରକୁ ଯାଇଥିଲୁ। ହେଲେ ଆଈ ମତେ ମୋ ବାହାଘରକୁ ଦେଖିଥିଲେ, କିନ୍ତୁ 14 ବର୍ଷ ପରେ ଆଉ ଥରେ ଗଲା ବେଳକୁ ଆଈ ମତେ ଚିହ୍ନି ପାରିଲେନି, କାହିଁକି ନା ସେ ଏବେ କାହାକୁ ବି ଚିହ୍ନି ପାରୁନାହାନ୍ତି। ହେଲେ ଆରବ ଆଈ ପାଖକୁ ଯିବା ପାଇଁ ଡରୁଛି। ଛୋଟବେଳେ ଏମିତି କେହି ନାହିଁ ଯିଏ ତା ମାମୁଁ ଘରେ ରହି କେବେ ପାଠ ନ ପଢିଥିବ। ତାଙ୍କ ଭିତରୁ ସ୍ୱାମୀ ବି ଜଣେ। ଆଈ କେବଳ ଲୋକ ଚିହ୍ନି ପାରୁନାହାନ୍ତି, କିନ୍ତୁ 90 ଉପରେ ବୟସ ହେଲା ପରେ ବି ତାଙ୍କ ଆଖିକୁ ପୁରା କ୍ଲିଅର ଦେଖାଯାଉଛି। ଆଉ ତାଙ୍କର ନିଜ କାମ ସବୁ ସେ ନିଜେ ହିଁ କରନ୍ତି। ତେବେ ପ୍ରଥମ ଥର କରି ମାମୁଁ ଘରକୁ ଯାଇଛି ଯୋଉଠି, ସବୁଆଡ଼େ ତ ବୁଲିକି ଦେଖିବାକୁ ପଡ଼ିବ। ସେଥିଲାଗି ମାଇଁକୁ ସାଙ୍ଗରେ ନେଇ ବାରିଆଡ଼େ ଥିବା ପୋଖରୀ ହୁଡ଼ାକୁ ଟିକେ ଗଲି। ପୋଖରୀ ପାଖରେ ଗୋଟେ ବହୁତ ବଡ଼ ବାତାବି ଗଛ ଅଛି, ଯୋଉଠି ବହୁତ ସାରା ବାତାବି ଫଳିଛି, କିନ୍ତୁ ବାତାବି ଖାଇବାକୁ ଲୋକ ନାହାନ୍ତି। ବାରିଆଡ଼େ ଥିବା ପୋଖରୀ ପୁରା ପୁରି ପାଣିରେ ଫୁଲ ଅଛି, କାହିଁକି ନା ବର୍ଷା ଦିନ ପରା। ତା ଉପରେ ଗୋଟେ ବଡ଼ ପିଜୁଳି ଗଛଟେ ଶୋଇଛି, ଯୋଉ ପିଜୁଳି ଗଛରେ ଏତେ ସାରା ପିଜୁଳି ସବୁ ପୋଖରୀରେ ପଡ଼ି ନଷ୍ଟ ଭଷ୍ଟ ହେଉଛି। ଗାଁକୁ ଏଇ ପୋଖରୀ ଆଉ ଗଛ ଲତା ହିଁ ତ ସୁନ୍ଦର ବନେଇଥାଏ। ଆରବକୁ ଏତେ ଥର କହିଲା ପରେ ଏଇଟା ତ ବାବା ମାମୁଁ ଘର, ଏ ପର୍ଯ୍ୟନ୍ତ ଆରବ କନଫ୍ୟୁଜ ଅଛି ଯେ ଏଇଟା କାହା ମାମୁଁ ଘର। ସେଥିଲାଗି ସେ ମିଠା ଖାଇବ କଣ, ସମସ୍ତଙ୍କ ମୁହଁକୁ ଚାହିଁ ରହିଛି। ତେବେ ମାମୁଁ ଘରୁ ବାହାରି ସାରିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ସିଙ୍ଗାପୁରରେ। ବୁଝିବା ଲୋକ ବୁଝି ସାରିଥିବେ ସିଙ୍ଗାପୁର ମୁଁ କାହାକୁ କହୁଛି। ତେବେ ସିଙ୍ଗାପୁରରୁ ମିଠା କିଣି ସାରି ଆମେ ପୁଣି ଥରେ ଯାଇକି ପହଞ୍ଚି ଯାଇଥିଲୁ ମୋ ମାଉସୀ ଘରେ, ଯୋଉଠି ଆରବ ତା ଆଈକୁ ପାଇଗଲା। ଆମ ନୂଆ ଘର ହେଇସାରିଲା ପରେ ଗଛ କେମିତି ଲଗାଯିବ, ସେଇ ଆଇଡିଆଟା ଆରବ ତା ଆଈ ପାଖରୁ ଆଜି ନେଇଛି। ମୋ ମାଉସୀର କମର ଅପରେସନ ହେଇଥିଲା ବୋଲି ମୋ ମାଉସୀ ଘରକୁ ଯିବି ଯିବି ବୋଲି 4 ମାସ ହେଇଗଲା। ଆଉ ମୁଁ ଗଲା ବେଳକୁ ମାଉସୀର ତ ଅଲମୋଷ୍ଟ କମର ଠିକ୍ ହେଇଯାଇଛି। ଆଉ ଇଏ ହେଲା ଆମ କନିଆଁ, ସମସ୍ତଙ୍କ ପାଇଁ ନୁହେଁ, ମୋ ପାଇଁ, କାହିଁକି ନା ସେ 1.5 ବର୍ଷ ହେଲା ଆସିଲାଣି ଆଉ ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି। ତେବେ ଏଥର ଦୀପାବଳି ମୋ ପାଇଁ ବହୁତ ସ୍ପେଶାଲ, କାହିଁକି ନା ମୁଁ ମୋ ମାଉସୀ ଘର ସହିତ ସ୍ୱାମୀଙ୍କ ମାଉସୀ ଘର ଆଉ ସ୍ୱାମୀଙ୍କ ମାମୁଁ ଘର ବି ବୁଲି ଆସିଲି। ମା କାଳୀଙ୍କ ପାଖରେ ଏତିକି ପ୍ରାର୍ଥନା, 2025ର ଦୀପାବଳି ସମସ୍ତଙ୍କ ଜୀବନରେ ଅସୁମାରୀ ଖୁସି ଭରିଦଉ। ରହିଲି, ନମସ୍କାର, ହର ହର ମହାଦେବ।